Alone. I walk alone, I walk alone.
Hello, welcome my dear student, Study Career ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ସମସ୍ତେ ଭଲ ଭାବରେ କରିଛ ନା ନାହିଁ? ତାହେଲେ ସମସ୍ତେ ଭଲ ଭାବରେ କରିଛ ତ? ଯୋଉ ଗଣିତ ଯୋଉ ପାଠ ଦିଆଯାଉଛି, ଘର ପାଠ କ'ଣ ଦିଆଯାଉଛି, ଯୋଉ ଗଣିତ ଗୁଡ଼ାକ ତୁମକୁ ବୁଝେଇଦେଲି ବା କରେଇଦେଲି, ତୁମେ ଆଉ ଥରେ ନ ଦେଖି ତାକୁ ଅଭ୍ୟାସ କରିବ, ହେଲା। ତେଣୁ ତୁମକୁ ସହଜରେ ବୁଝାଯାଇଛି। ତୁମେ ଭିଡ଼ିଓଟିକୁ ଚ୍ୟାନେଲ କ'ଣ କରିବ, ପ୍ରଥମ ଶେଷ ନିଶ୍ଚିତ ଭାବରେ ଦେଖିବ। ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯାଅ। ସୋ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା କ'ଣ? ଷଷ୍ଠ ଶ୍ରେଣୀ ଯେଉଁ ମାନସାଙ୍କ ବହିରେ ଅଛି ଗୋଟେ ଚାପ୍ଟର ଅଛି, ଚାରି ଗାଣିତିକ ପ୍ରକ୍ରିୟା। ଚାରି ଗାଣିତିକ ପ୍ରକ୍ରିୟା କ'ଣ? ଗଣିତ ତୁମେ କରୁଛ, ସଂଖ୍ୟାକୁ ନେଇକି ଗଣିତ କରୁଛ ନା ନାହିଁ? ଅଙ୍କକୁ ନେଇକି ଯୋଗ, ବିୟୋଗ, ଗୁଣନ, ହରଣ। ପିଲାମାନେ କ'ଣ କରୁଛ? ଯୋଗ ଶିଖିଛ ଛୋଟ କ୍ଲାସରୁ, ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଏଇ ଯୋଉ ଚାରୋଟି ପ୍ରକ୍ରିୟାର ସମନ୍ୱିତ ପ୍ରକ୍ରିୟା ହେଉଛି ଚାରି ଗାଣିତିକ ପ୍ରକ୍ରିୟା। ଗଣିତର ଚାରିଟା ପ୍ରକ୍ରିୟା ହେଉଛି ଯୋଗ, ବିୟୋଗ, ଗୁଣନ, ହରଣ। ଏଇ ଯୋଉ ଚାରି ଗାଣିତିକ ପ୍ରକ୍ରିୟା ଯୋଉ ଆମେ ପଢିବା, ସେଇ ଯୋଉ ଚାରି ଗାଣିତିକ ପ୍ରକ୍ରିୟାରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ପଢିବା, ଆଉ କିଛି ତା ସହିତ କିଛି ସମ୍ପର୍କିତ ନିୟମ ବିଷୟରେ ମଧ୍ୟ ପଢିବା ଆଉ ଶିଖିବା, ହେଲା। ତାହେଲେ ଯୋଗ କଲାବେଳେ କୋଉ ନିୟମ ପଡୁଛି? କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ହେଲା, ସମୃଦ୍ଧି ନିୟମ, ଏଗୁଡ଼ା ସବୁ ଭଲ ଭାବରେ ପଢି ପଢିକା ବୁଝି ବୁଝିକା ଯିବା। ତ ପ୍ରଥମେ ଆଗେ ଆମେ ଯୋଉ ଗଣିତ ଯୋଉ ଯୋଗ, ବିୟୋଗ, ଗୁଣନ, ହରଣ ଆମେ କରିବା, କାହାକୁ ନେଇ କରିବା? ଅଙ୍କକୁ ନେଇ କରିବା। ସୋ ଅଙ୍କ କାହାକୁ କୁହାଯିବ? 0ରୁ 9 ପର୍ଯ୍ୟନ୍ତ, ନୁହେଁ କି? 0 to 9, 0 to 9 ହେଲା ଅଙ୍କ। ତାହେଲେ 0 9 ପର୍ଯ୍ୟନ୍ତ ଯୋଉ ଅଙ୍କ ରହିଲା 10ଟା ଅଙ୍କ, ସେ ଅଙ୍କକୁ ନେଇ କରିବା। ତାହେଲେ ଏଇ ଯୋଉ 0 ଠାରୁ 1 9 ପର୍ଯ୍ୟନ୍ତ ଅଙ୍କକୁ ଆମେ କ'ଣ କହିବା? କ'ଣ କହିବା? କ'ଣ କହିବା? ଆକୁ କହିବା ଅଖଣ୍ଡ ସଂଖ୍ୟା ବୋଲି କୁହାଯିବ, ହେଲା। ତାହେଲେ ଅଖଣ୍ଡ ସଂଖ୍ୟା କାହାକୁ କୁହାଯିବ? 0 9 ପର୍ଯ୍ୟନ୍ତକୁ ସଂଖ୍ୟାକୁ, ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ ଆମେ କ'ଣ କହିବା? ଅଖଣ୍ଡ ସଂଖ୍ୟା। ତାହେଲେ 0 ଥିବ, 9 ଥିବ, 2 ଥିବ, 3 ଥିବ, ସବୁ ଅଙ୍କ ଥିବ, ତା ଭିତରେ 0 ବି ଥିବ। ତାହେଲେ ସବୁଟା ହେଲା ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟାକୁ ଇଂଲିଶରେ କୁହାଯାଏ କ'ଣ ନା ହୋଲ ନମ୍ବର ବା ସାମଗ୍ରିକ ସଂଖ୍ୟା ବୋଲି କୁହାଯାଏ। ଅଖଣ୍ଡ ସଂଖ୍ୟା ବୁଝିପାରିଲେ? ସମସ୍ତ ଗଣନ ସଂଖ୍ୟା ଆଉ ଶୂନକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ମନେ ରହିଲା ନା ନାହିଁ? ସମସ୍ତ ଗଣନ ସଂଖ୍ୟା ଆଉ ଶୂନକୁ ନେଇ ଅଖଣ୍ଡ ସଂଖ୍ୟା କୁହାଯାଏ, ଯୋଉଟାକି ଇଂରାଜୀରେ କୁହାଯାଏ ହୋଲ ନମ୍ବର, ସାମଗ୍ରିକ ସଂଖ୍ୟା କୁହାଯାଏ ଓଡ଼ିଆରେ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ କ'ଣ ଯୋଉ ଆମର ସ୍ୱାଭାବିକ ସଂଖ୍ୟା କୁହାଯାଏ ନ୍ୟାଚୁରାଲ ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଇଂଲିଶରେ କୁହାଯାଏ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଆଉ ଶୂନକୁ ନେଇକି ଯୋଉ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଆଉ ଶୂନ ନେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିବା। ତାହେଲେ ଆମେ ଅଖଣ୍ଡ ସଂଖ୍ୟାକୁ ନେଇକି ଯୋଗ, ବିୟୋଗ, ଗୁଣନ, ହରଣ ଯୋଉ ଚାରିଟା ପ୍ରକ୍ରିୟା ବିଷୟରେ ପଢିବା। ତାହେଲେ ଚାରି ଗାଣିତିକ ପ୍ରକ୍ରିୟା ହେଉଛି ଗୁଣନର। ଅଖଣ୍ଡ ସଂଖ୍ୟା ଜାଣିପାରିଲ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ନେଇ ଯୋଉ ସଂଖ୍ୟା ଗଢ଼ାଯିବ ତାକୁ ଆମେ ଅଖଣ୍ଡ ସଂଖ୍ୟା ବୋଲି କହିବା, ହେଲା। ଅଖଣ୍ଡ ସଂଖ୍ୟାରେ ଶୂନ ଆସିବ ଆଉ ଗଣନ ସଂଖ୍ୟା ଆସିବ। ତାହେଲେ ଆମେ ଯୋଉ ଯୋଗ, ବିୟୋଗ, ଗୁଣନ ଆଉ ହେଲା ହରଣ, ଏ ଯୋଉ ଚାରିଟା ପ୍ରକ୍ରିୟାର ଯୋଉ ନିୟମ ଅଛି ତାକୁ ଆମେ ପଢିବା। ତାହେଲେ ଦେଖ, ଅଖଣ୍ଡ ସଂଖ୍ୟା ଦିଟା ଯୋଗ କରିବା। 0ରେ 5 ଯୋଗ କଲେ କେତେ ହେଲା? 5 ହେଲା। 7ରେ 3କୁ ଯୋଗ କଲେ 10 ହେଲା, ହେଲା। ତାହେଲେ ଦିଟା ଅଖଣ୍ଡ ସଂଖ୍ୟାକୁ ଯୋଗ କଲେ କଣ ହେଲା? ଅଖଣ୍ଡ ସଂଖ୍ୟା ହେଲା। ବୁଝିହେଲା ନା ନାଇଁ? ଦୁଇଟି ଅଖଣ୍ଡ ସଂଖ୍ୟାର ଯୋଗଫଳ ହଉଛି ଅଖଣ୍ଡ ସଂଖ୍ୟା। ଏଇଟା କୋଉ ନିୟମ କୁହାଯାଏ? ସମୃଦ୍ଧି ନିୟମ ବୋଲି କୁହାଯାଏ। ବୁଝିଲା? ଏଇଟା କୁହାଯାଏ ସମୃଦ୍ଧି ନିୟମ। ଦୁଇଟି ଅଖଣ୍ଡ ସଂଖ୍ୟାକୁ ସ୍ଥାନ ବଦଳାଇ ଯୋଗ କଲେ, 7ରେ 3 ମିଶିଲେ 10, 3ରେ 7 ମିଶିଲେ କେତେ ହବ? 10 ହେଲା। ଏଠି କ୍ରମରେ ପରିବର୍ତ୍ତନ କରାଗଲା। ଏଇ ଯୋଉ ନିୟମଟା କୁହାଯାଏ କ୍ରମ ବିନିମୟ ନିୟମ। ତାହେଲେ ଅଖଣ୍ଡ ସଂଖ୍ୟାକୁ ନେଇକି ଯୋଗ ପ୍ରକ୍ରିୟା କୋଉ ନିୟମ ପାଳନ କଲା? ସମୃଦ୍ଧି ନିୟମ ପାଳନ କଲା। ସେଠି ଦୁଇଟି ଅଖଣ୍ଡ ସଂଖ୍ୟା ଯୋଗ କଲେ ଅଖଣ୍ଡ ସଂଖ୍ୟା ହେଲା, ଏଇଟା ହେଉଛି ସମୃଦ୍ଧି ନିୟମ। ଏଠି କଣ ହେଲା ନା କ୍ରମ ପରିବର୍ତ୍ତନ କରି ଯୋଗ କଲେ ଯୋଗଫଳ ସମାନ ହେଲା। ତାହେଲେ ଏଇଟା କଣ କୁହାଯିବ? ସ୍ଥାନ ପରିବର୍ତ୍ତନ କରି ଯୋଗ କଲେ ଯୋଗଫଳ ମଧ୍ୟ ସମାନ ହେଲା। ଅଖଣ୍ଡ ସଂଖ୍ୟାର ଯୋଗଫଳ, ଏଠି ଅଖଣ୍ଡ ସଂଖ୍ୟା ହେଉଛି, ଏଠି କ୍ରମ ବିନିମୟ ନିୟମ ପାଳନ କରୁଛି ଆଉ ସମୃଦ୍ଧି ନିୟମ ପାଳନ କରୁଛି। ଦିଟା ଅଖଣ୍ଡ ସଂଖ୍ୟାକୁ ବିୟୋଗ କରିବା। 4ରୁ 3କୁ ବିୟୋଗ କଲେ କେତେ ହେଲା? 1। 3ରୁ 4କୁ ବିୟୋଗ କରିଲେ କେତେ ହବ? କରିହବ କି? ଗୋଟେ ସାନ ସଂଖ୍ୟାରୁ ଗୋଟେ ବଡ ସଂଖ୍ୟା ବିୟୋଗ କରାଯାଇ ପାରିବ ନାହିଁ।
ତାହେଲେ ଅଖଣ୍ଡ ସଂଖ୍ୟାକୁ ବିୟୋଗ କଲେ କ'ଣ ହେବନି? ବିୟୋଗ କରାଯାଇ ପାରିବ ନାହିଁ। ଗୋଟେ ବଡ଼ ଅଖଣ୍ଡ ସଂଖ୍ୟାରୁ ସାନ ଅଖଣ୍ଡ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ, କିନ୍ତୁ ଗୋଟେ ସାନ ଅଖଣ୍ଡ ସଂଖ୍ୟାରୁ ବଡ଼ ଅଖଣ୍ଡ ସଂଖ୍ୟା ବିୟୋଗ କରାଯାଇ ପାରିବ ନାହିଁ। ତାହେଲେ ଯୋଗ ପ୍ରକ୍ରିୟା ଏଠି ହେଲା ଯୋଗ ବିୟୋଗ ତ ମୁଁ କହିଦେଲି, ଏଠି ତୁମେ ଯୋଗ ବିଷୟରେ ପଢୁଛ, ତାହେଲେ ଯୋଗ ବିଷୟରେ ଜାଣିପାରିଲ। ତାହେଲେ ସହଯୋଗୀ ନିୟମ ବିଷୟରେ ପଢିବା। ସହଯୋଗୀ ନିୟମ କ'ଣ ଦେଖ, ତିନିଟା ସଂଖ୍ୟାକୁ ଆମେ ମିଶେଇବା, 3, 4 ଆଉ 5, ତିନିଟା ସଂଖ୍ୟା ମିଶେଇବା ପାଇଁ କୁହାଗଲା। ତୁମେ ଏକାଥରେ 3, 4, 5 ମିଶେଇ ଦେଇପାରିବ? ତାହେଲେ କ'ଣ କରିବ? 3 4 ମିଶେଇଦେବ 7, 7ରେ 5 ମିଶେଇଲେ କେତେ ହେଲା? 12। ତାହେଲେ ଯୋଗଫଳ ହେଇଗଲା 12। ଯଦି ମୁଁ ଏମିତି କରିଥାନ୍ତି 3 4 5, ମୁଁ 4 5 ମିଶେଇଥାନ୍ତି, 5 4 9, 9 3 12। ଯଦି ମୁଁ 3ରେ 5 ମିଶେଇକି 4 ମିଶେଇଥାନ୍ତି କେତେ ହବ? 4 5 3 8, 4 12। ଏଠି କ'ଣ ଶିଖିଲେ ନା ତିନୋଟି ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ଆମେ ଯୋଗ କଲାବେଳେ ଯେକୌଣସି କ୍ରମରେ ଆମେ ଯୋଗ କଲେ ବା ଆମେ ଯୋଉ ନିୟମ ଅନୁସାରେ ଯୋଗ କରୁଛନ୍ତି ଏଇଟା ହେଉଛି ସହଯୋଗୀ ନିୟମ। ଆଗେ ପ୍ରଥମେ ଦୁଇଟା ସଂଖ୍ୟା ମିଶେଇବା, ଯେତିକି ହବ ତା ଦେହରେ ତୃତୀୟ ସଂଖ୍ୟାକୁ ମିଶେଇବା। ଯଦି ଚାରିଟା ସଂଖ୍ୟା ଥାନ୍ତା ପ୍ରଥମ ଦୁଇଟା ମିଶେଇଦେବା, ତାପରେ ସେ ଶେଷ ଦୁଇଟା ମିଶେଇଦେବା, ତାପରେ ଦୁଇଟାକୁ ମିଶେଇଦେବା। ତାହେଲେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପ୍ରଥମଟା ହେଉଛି ସମୃଦ୍ଧି ନିୟମ, ଦ୍ୱିତୀୟଟା କ୍ରମ ବିନିମୟ ନିୟମ ପାଳନ କରୁଛି, ତୃତୀୟଟା ହେଉଛି ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରିଲ ନା ନାହିଁ? ତାହେଲେ ବିୟୋଗ ପ୍ରକ୍ରିୟା ଦେଖିବା। ଗୋଟେ 5ରୁ 3 ବିୟୋଗ କଲେ 5 3 ହେଲା 2, 3ରୁ 5 ବିୟୋଗ କରି ହେଉଛି କି? ବିୟୋଗ କଲେ ଆମେ ଅଖଣ୍ଡ ସଂଖ୍ୟା ପାଇବା ନାହିଁ। ଯଦି ବିୟୋଗ କଲେ -2 ହବ, କିନ୍ତୁ -2ଟା ଅଖଣ୍ଡ ସଂଖ୍ୟା ନୁହେଁ। 0 କିମ୍ବା 1ରୁ 9 ପର୍ଯ୍ୟନ୍ତ ଅଙ୍କ ଧନାତ୍ମକ ସଂଖ୍ୟା ଗୁଡ଼ାକ ଅଖଣ୍ଡ ସଂଖ୍ୟା। ତାହେଲେ ଦୁଇଟି ଅଖଣ୍ଡ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଅଖଣ୍ଡ ସଂଖ୍ୟା ହେଉନାହିଁ, ଏଠି ସମୃଦ୍ଧି ନିୟମ ପାଳନ କରିବ ନାହିଁ। ତାପରେ ଦୁଇଟା ଅଖଣ୍ଡ ସଂଖ୍ୟାକୁ ଆମେ କ୍ରମ ପରିବର୍ତ୍ତନ କରି ବିୟୋଗ କଲେ ବିୟୋଗଫଳ ସମାନ ହେବ ନାହିଁ। 3ରୁ 2 ଫେଡ଼ିଲେ ଯାହା ହେବ, 2ରୁ 3 ଫେଡ଼ିଲେ ସେ ହେବନି, 5ରୁ 3 ଫେଡ଼ିଲେ ଯାହା, 3ରୁ 5 ଫେଡ଼ିଲେ ସେ ହେବ ନାହିଁ। ଏଠି କ୍ରମ ବିନିମୟ ନିୟମ ବି ପାଳନ କରିବ ନାହିଁ। ତାପରେ ସହଯୋଗୀ ନିୟମ ବି ପାଳନ କରିବ ନାହିଁ। ତିନିଟା ସଂଖ୍ୟାକୁ ଫେଡ଼ିବା, ଫେଡ଼ିଲେ କ'ଣ ହେବ? ହେବନି। ଗୁଣନ ପ୍ରକ୍ରିୟା କ୍ଷେତ୍ରରେ ଦେଖିବା, ଦୁଇଟା ସଂଖ୍ୟାକୁ ଆମେ ଗୁଣିବା, 0ରେ 5 ଗୁଣିଦେଲେ 5 0 କେତେ ହେଲା? 0। 0ଟା ଗୋଟେ ଅଖଣ୍ଡ ସଂଖ୍ୟା ହେଲା। ଆଚ୍ଛା, 3ରେ 5 ଗୁଣିଦେଲେ 3 ପଞ୍ଚା କେତେ? 15। ଏଇଟା ଗୋଟେ ଅଖଣ୍ଡ ସଂଖ୍ୟା ହେଲା। ସେଟା ଅଖଣ୍ଡ ସଂଖ୍ୟାର ଗୁଣଫଳ ବି ଅଖଣ୍ଡ ସଂଖ୍ୟା, ଯେଟା ସମୃଦ୍ଧି ନିୟମ ପାଳନ କରିବ। ଯୋଗ କଲେ ଗଣନ ସଂଖ୍ୟା ହେଉଛି, ସ୍ୱାଭାବିକ ସଂଖ୍ୟା ହେଉଛି। ଏଠି ସମୃଦ୍ଧି ନିୟମ ପାଳନ କରୁଛି, ଗୁଣନ କ୍ଷେତ୍ରରେ ବି ସମୃଦ୍ଧି ନିୟମ ପାଳନ କରୁଛି। ବିୟୋଗ କ୍ଷେତ୍ରରେ ପାଳନ କରୁ ନାହିଁ, ହରଣ କ୍ଷେତ୍ରରେ ବି ପାଳନ କରିବ ନାହିଁ। ଯଦି ସଂଖ୍ୟାକୁ ହରି ହବନି, ମୁଁ ଏଠି 10ରେ 5 ହରିଦେଲେ 2 ହେଲା, କିନ୍ତୁ 5ରେ 10 ହରି ହବନି, ହରିଲେ ଦଶମିକ ସଂଖ୍ୟା ପାଇବି। 1 ବିଭକ୍ତ 2 ଯଦି ପାଇବି ତାହେଲେ ଲଘିଷ୍ଠ କରିଦେଲେ ଏଟା ଭଗ୍ନାଂଶ ହେଇଗଲା। ଏଟା କ'ଣ ହେଇଗଲା? ଗୋଟେ ଅଖଣ୍ଡ ସଂଖ୍ୟା ହେଲା କି? ଅଖଣ୍ଡ ସଂଖ୍ୟା ହେଲା ନାହିଁ। ତାହେଲେ ଦୁଇଟା ସଂଖ୍ୟା କ୍ଷେତ୍ରରେ ଆମେ ଗୁଣନ କ୍ଷେତ୍ରରେ ଦେଖିଲେ, ଆଉ ଯୋଗ ବିୟୋଗ ହରଣ ସବୁ କ୍ଷେତ୍ରରେ ଆମେ ଦେଖୁଛନ୍ତି। ତାହେଲେ କ୍ରମ ବିନିମୟ ନିୟମ ଦେଖିବା। 3ରେ 5 ଗୁଣ ଦେଲେ 15 ହେଲା, 5ରେ 3 ଗୁଣ ଦେଲେ କେତେ ହବ? 15 ହେଉଛି ନା ନାହିଁ? ତାହେଲେ ଏଠି କ୍ରମ ପରିବର୍ତ୍ତନ କରି ଗୁଣନ କଲେ ଗୁଣଫଳ ସମାନ ଆସିଲା। ତାହେଲେ ଏଟା କୋଉ ନିୟମ କୁହାଯିବ? ଏଟା କୁହାଯିବ କ୍ରମ ବିନିମୟ ନିୟମ। ତାହେଲେ ଗୁଣନ କ୍ଷେତ୍ରରେ ଅଖଣ୍ଡ ସଂଖ୍ୟା, ଯୋଉ ଅଖଣ୍ଡ ସଂଖ୍ୟାକୁ ନେଇକି ଆମେ ଯଦି ଗୁଣନ କରିବା କୋଉ ନିୟମ ପାଳନ କରିବ? କ୍ରମ ବିନିମୟ ନିୟମ ପାଳନ କରିବ। ଆଉ କୋଉ ନିୟମ ପାଳନ କରିବ? ସମୃଦ୍ଧି ନିୟମ ବି ପାଳନ କରିବ। ସହଯୋଗୀ ନିୟମ ପାଳନ କରୁଛି ନା ଦେଖିବା। 5 2 3 ଗୁଣିବାକୁ ହେଲା, ତାହେଲେ ମୁଁ କ'ଣ କରିବି? 5 ଦୁନେ 10, 10 ତିରି 30। ତାହେଲେ 5ରେ 2 ଗୁଣିକି 3 ଗୁଣିଲେ ଯାହା ହଉଛି କେତେ ହେଲା? 30 ହେଲା। 5 ଦୁନେ 10 ତିରି 30, 3 ଦୁନେ 6, 2ରେ 3 ଗୁଣିକି 5 ଗୁଣିବି, 6 ପଞ୍ଚା 30 ହେଲା। 5 ତିରି 15 ଦୁନେ 30। ଯେକୌଣସି ପ୍ରକାର ତିନିଟା ସଂଖ୍ୟା ଯଦି ଆମେ ଗୁଣିବା ତାହେଲେ ଯୋଉ ନିୟମ ପକେଇ ଗୁଣିବା ତାକୁ କୋଉ ନିୟମ କୁହାଯିବ? ସହଯୋଗୀ ନିୟମ। ତାହେଲେ ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରିବ, ଯୋଗ କ୍ଷେତ୍ରରେ ଯୋଉ ନିୟମ ପାଳନ କରୁଛି ଗୁଣନ କ୍ଷେତ୍ରରେ ସେଇ ନିୟମ ପାଳନ କରୁଛି, କିନ୍ତୁ ବିୟୋଗ ହରଣ କ୍ଷେତ୍ରରେ ପାଳନ କରିବ ନାହିଁ। ସୋ ପିଲାମାନେ, ଆଜି ଆମେ ଚାରି ଗାଣିତିକ ପ୍ରକ୍ରିୟାର ବେସିକ ଆଉ ଫଣ୍ଡାମେଣ୍ଟାଲ କନସେପ୍ଟ ବିଷୟରେ ଶିଖିଲେ। ପରବର୍ତ୍ତୀ କ୍ଲାସରେ ଯୋଗ ବିୟୋଗ ଗୁଣନ ହରଣ ପରେ ଆଉ ଯୋଉ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ଆନ୍ସର ଆମେ କରିବା। So thank you for watching.